ରାଜ୍ୟ କ୍ରିକେଟର ବିକାଶ ପାଇଁ ଏକ ବୃହତ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏଣିକି ପୂର୍ବ ଭଳି ଓସିଏ ସହିତ ଅନୁବନ୍ଧିତ କ୍ରୀଡ଼ା ସଂଘରୁ ଖେଳାଳି ବଛା ହେବା ବଦଳରେ ଖେଳାଳି ଚୟନ ପାଇଁ ପ୍ରତି ଜିଲ୍ଲାରେ ହେବ ସ୍ୱତନ୍ତ୍ର କ୍ୟାମ୍ପ। ଜିଲ୍ଲାରେ ଥିବା କ୍ରିକେଟ କ୍ଲବଗୁଡ଼ିକ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇ ପ୍ରତି ଜିଲ୍ଲା ଟିମ୍ ପାଇଁ ଖେଳାଳି ଚୟନ କରାଯିବ। ଏହାପରେ ରାଜ୍ୟ ସ୍ତରରେ ମ୍ୟାଚ୍ ଆୟୋଜନ କରି 15 ଜଣ ଖେଳାଳିଙ୍କୁ ବଛାଯାଇ ଦିଆଯିବ ସ୍ୱତନ୍ତ୍ର ତାଲିମ। ଏନେଇ ଓସିଏ ସାଧାରଣ ପରିଷଦ ବୈଠକରେ ନିଆଯାଇଛି ନିଷ୍ପତ୍ତି। ସେହିପରି ଖେଳାଳିଙ୍କ ପ୍ରଦର୍ଶନ ଓ ତାଙ୍କର ସମସ୍ତ ବିବରଣୀକୁ ନେଇ ଏକ ଡାଟାବେସ୍ ପ୍ରସ୍ତୁତ ହେବ, ଯେଉଁଥିରେ ଖେଳାଳି ପଞ୍ଜୀକରଣ ଠାରୁ ସେମାନଙ୍କ ବୟସ ପ୍ରମାଣପତ୍ରର ସଫ୍ଟ କପି ରହିବ। ଫଳରେ ଆଉ କୌଣସି ଖେଳାଳି ବୟସ ଜାଲିଆତି କରିପାରିବେ ନାହିଁ। ଆସନ୍ତା ଜାନୁଆରୀ ମାସରୁ ଆରମ୍ଭ ହେବାକୁ ଥିବା ଏହି ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା ପୂରା ବର୍ଷ ତମାମ ଚାଲିବ ଏବଂ ବର୍ଷକ ମଧ୍ୟରେ 1000 ମ୍ୟାଚ୍ କରିବାକୁ ଯୋଜନା ପ୍ରସ୍ତୁତ କରିଛି ଓସିଏ।
ମିନିମମ୍ 50 ପିଲାଙ୍କୁ ଯେଉଁଟାକି ରେସିଡେନ୍ସିଆଲ ଏକାଡେମୀ କରିବୁ, ସେଇଟା କଟକରେ ଏକାଡେମୀଟେ ରହିବ ଏବଂ ବିଭିନ୍ନ ସ୍କୁଲ ସାଙ୍ଗରେ ଟାଇଅପ୍ ହେବ। ଯେଉଁ ପିଲା ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିବେ, ତାଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବାର ସୁଯୋଗ ଏବଂ ସମସ୍ତ ଖର୍ଚ୍ଚ ଓଡ଼ିଶା କ୍ରିକେଟ ଆସୋସିଏସନ୍ ବହନ କରିବ ଏବଂ ତାଙ୍କମାନଙ୍କର ଡେ ଟୁ ଡେ ଆଫେୟାରରେ ଯାହା ତାଙ୍କର ଖାଇବାଠୁ ନେଇକି ରହିବା ପର୍ଯ୍ୟନ୍ତ, ତାଙ୍କ କିଟ୍ସ ଏବଂ ଯାହା ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଯାହା ସପୋର୍ଟ ଦରକାର, ଓଡ଼ିଶା କ୍ରିକେଟ ଆସୋସିଏସନ୍ କରିବ।